ଖତରନାକ ଡେଞ୍ଜରିୟସ୍ ଯନ୍ତ୍ର ଗୋଟେ ଏଇଟା। ଏଇ ଏଇ, କଣ ହେଲା? ହଁ, ଦେଖି ଦେଖି ଦେଖି, କଣ ହେଲା? ଏ ବହେ ଜୋର ଫୁଟିଲା ତ, ଦେଖି। ଏ ରକ୍ତ ବାହାରିଗଲା ରେ ଏକାଥରେ। ସୋ ହ୍ୟାଲୋ ଭାଇ ଭଉଣୀମାନଙ୍କୁ, ସମୟ ଆପଣଙ୍କ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଯେମିତିକି ଆଜିର ବ୍ଲଗ୍ରେ କିଛି ଆପଣମାନଙ୍କୁ ଶିଖିବାକୁ ମିଳିବ, କାରଣ ମନେ ଅଛି ପିଲାଦିନରେ ଯେବେଳେ ଆମେ କରୁଥିଲେ ଗୋଟେ କ'ଣ। ତ ଭିଡ଼ିଓଟା ଦେଖ, ବୁଝିପାରିବ କ'ଣଟା। ତ ଚାଲ ଏବେ ଯିବା ତାର କ'ଣ।
ଫୁଟୁକାଳି।
ତ ଚାଲ ଯିବା, ଆଣିବା ଆଉ ଦେଖିବା ଆପଣମାନେ କେମିତି କ'ଣ ତିଆରି ହେଉଛି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଏବେ ଯିବା। ତ ଗାଇସ୍, ତ ଯେମିତିକି ଆମକୁ ଫାଷ୍ଟ ମାନେ ଯେଉଁ ଫୁଟୁକାଳି କୁହାଯାଏ, ତ ସେଇଟା କରିବାକୁ ହେଲେ ଗୋଟେ ବାଉଁଶଟେ ମାନେ ଏଇ ଟାଇପ୍ର ଆଣିବ। ଯେମିତିକି ଏଇଠି ଦେଖ, ଏଇ ସାଇଜ୍ର ଟିକେ ନାକୁ ଗୋଲାଟେ ଥବ, କାରଣ ଏଇଟା ହିଁ ମାନେ କାଗଜଟା ଯେଉଁ ଦିଆହବ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉ, ମୁଁ ଦେଖାଉଛି କେମିତି ବନାଯାଏ। ଆଉ ତ ଫାଷ୍ଟ ଆକୁ କ'ଣ କରାଯିବ ନା, ଏତିକିରୁ ମାନେ ଯେଡ଼ିକିଟେ କରିବାର ଥିବ ସାଇଜ୍, ମୁଁ ତ ଏଇ ସାଇଜ୍ର କରିବି। ତ ଏତିକିରୁ ମୁଁ ଏତିକିରୁ ଫାଷ୍ଟ କାଟିଦେବି।
ଆରେ, ବାମ୍ବ କରି ତରକାରୀ ଗୁରୁ କରନ୍ତିନି, ବାମ୍ବ କରି।
ହେରା କ'ଣ?
ବାମ୍ବ ଏଇ ଯୋଉ ମାନେ ପୁରା ଯୋଉଟା କଅଁଳିଆ କଅଁଳିଆ ବାଉଁଶ ଯୋଉ, ସେଇଟାକୁ ଆଣିକି ତରକାରୀ କରନ୍ତିନି?
ମୁଁ ଜାଣିନି ସେଟା କ'ଣ।
ହଁ, ଦେଖିବ, ସର୍ଚ୍ଚ କରିବ। ଆମେ
ତ ମାନେ ଏଇଟା କାଟିବାକୁ ହେଲେ ମାନେ ଏପଟ ସେପଟ ଯେମିତି କରିବନି, ଗୋଟେ ସାଇଜ କାଟିବ। ତ
ତୁମେ ଯଦି ସଫା ଦେଖାଯାଉଛ।
ଭାଙ୍ଗିବାକୁ ଦେଖ, ମାନେ ଖାଲି ଚାରିକର ଗାର ପକେଇ ଦିଆଯାଇଛି। ଓ ତ ହଁ, ହବ, ଏଟା ହବ। ଜଷ୍ଟ ଫାଟିଗଲା ଟିକେ, ତ ମୁଁ ଏଟା ଛୋଟ କରିଦେବି ଆଉ ଟିକେ ଏଠୁ।
ଏତେ ଛୋଟ କଲେ ହବନି ହେଲା।
ହୁଁ, ହବ। ଯେଡ଼ିକିଟା ସାଇଜର ବି କରିପାରିବ।
ମୁଁ କେମିତି ଜାଣିଲି ହବନି ବୋଲିକି? ମୁଁ ତ ଏଟା ଜାଣିନି।
କିଏ ଜାଣିଛି, ତାହେଲେ କରିକି ଯଦି ଏଇଟା ମାରିଥିବ ଏମିତି ଛୁଆ।
ତମକୁ ମାରିବି ତ ଆଉ ଆଜି ଆଉ।
ହଁ ରେ, ଏଇଟା ଶିଖେଇବା କଥା ନୁହଁ ତମମାନଙ୍କୁ। ତମେ ଏଠୁ ଯଦି ସତ ଯୁଗା ଗୋଟେ କ'ଣ ଗୋଟେ ଚକ୍ରାନ୍ତ ଚଲେଇବ। ଆଉ ହେଲେ ଗୋଟେ ପିଢ଼ାଟେ ଦେଲ।
ଗୋଟେ ଛୁଞ୍ଚିଟା ପୁରେଇ ଦବ ତା ଭିତରେ, ମାରିଦବ।
ଏ ସୁନାଲ, ତା ହାତ ଭାଙ୍ଗି ଯାଇଥିଲା ପରା।
ଶୁଣୁନା, ଗୋଟେ ଛୁଞ୍ଚିଟେ ପୁରେଇକି ମାରିଦବ ଯଦି।
ହୁଁ। ଏଟା ମାନେ କେମିତି କହିଲୁ ଯାଏ ଆକ୍ଚୁଆଲି କେତେ ସେକେଣ୍ଡ ହେଇଥିଲା?
କେଜାଣି, ମୁଁ ଦେଖିନି। ମ ସେକେଣ୍ଡ ମିନିଟ୍।
ଏଇଟା ଖାସ କରିକି ଦିଆହବ ସୋନାଲିକୁ, କାରଣ ସେ ନିଜର ମାନେ ରକ୍ଷା କରିପାରୁନି, ତ ଏଇଟା ନବ ଆଉ।
Or again.
ଛୁଞ୍ଚି ପୁରେଇକି ଯିଏ ଆସିବ ତାକୁ ମାରିଦେବା ଆଉ।
ପୁଣି ସୋନାଲିକି ସେଇ
ସ୍କୁଲରେ ତା
ହେ, ଫାଟିଗଲା ଏଟା।
ମନେ ମନେ ଗୋଟେ ବାକି ଲଗେଇନି।
ତ ରେଡି। ତ ଏରା ଅଳିଆ ସବୁ ସଫା କରିଦେବା। ତ ଚାଲୁ ଯିବା ଏବେ ଆଣିବା, ତୋରା ସଫା କରୁଥା। ତ ଗାଇସ୍, ତ ବାହାରର କିଛି ଏମିତିକି ଭ୍ୟୁ ରହିଛି ଦେଖ। ତ ବାହାରର ଦେଖେଇ ନଥିଲି, ତ ମୁଁ ଏବେ ହାତରେ ଅଛି ଦେଖ ଦା। ତ ଯାଉଛି ଗୋଟେ ଦରକାର ଆଉ ଗୋଟେ ଜିନିଷ ଆମକୁ ସେଇଟା ମାନେ ବନେଇବାକୁ। ତ ଗୋଟେ ମାନେ କ'ଣ କି ବାଉଁଶର ଗୋଟେ ସରୁ କାଠିଟେ ଦରକାର ଦୁଇଟା। ତ ଦୁଇଟା ବନେଇଛି ଯେହେତୁ, ତ ଦୁଇଟା ଆଣିବା, ତ ତାପରେ ଦେଖାଉଛି ଆପଣଙ୍କୁ ଆଉ। ତ ଏମିତି ଦେଖ, ସେଠି କିଛି ଭ୍ୟୁ ରହିଛି ଏମିତି ଚାରିକର ବ୍ୟାକଗ୍ରାଉଣ୍ଡ। ଆଉ କ'ଣ, ତ ବହୁତ ଜୋର ଖରା ହେଉଛି, କିଛି ସମୟ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଏଇଭଳି ଲାଗି ରହିଛି। ତ ଚାଲ ଏମାନେ ଗୋଟେ କାଠି ଖୋଜିବା। ଆଉ ଦେଖ, କାଠିଟେ ଆଣିଲେ ଭାରି, ଯେମିତିକି ଏଇଟା ତିଆରି କରିବାକୁ।
ତମେ କଣ ମନେ ମନେ ଭାବୁଛ କଣ ଏଇ ଯୋଉ
ଜାଣିନି ତ କହିବ, ଜାଣିନୁ, ଖାଲି ଗୋଟେ ମନ ମନ ଯାହା ପାଉଛି କହିଦଉଛି। ତ ଏଇଟା ହଉଛି ଗୋଟେ ମାନେ ଏଇଟା ଗୋଟେ ମୋଷ୍ଟ ଖତରନାକ ମାନେ ଡେଞ୍ଜରିୟସ୍ ହତିଆର।
ଏଇଟା କିଛି ଖତରନାକ ନୁହଁ, ମନ ମନ ଖତରନାକ।
ଏଇଟା ଗୋଟେ ଖତରନାକ ଡେଞ୍ଜରିୟସ୍, ଖତରନାକ ଡେଞ୍ଜର।
ତମ ଖତରନାକ।
ତ ଧଇଲୁ କ୍ୟାମେରାଟା, ମୁଁ ଦେଖାଉଛି। ତ ଗାଇସ୍,
ତାର ମତେ ଏଇଟା ଦବ ଯେ ଚୋର ଆସିବ, ମୁଁ ଯୁଆଡେ ଯିବି ଚୋରି କରିବାକୁ ଏଇଟା ନେଇକି ଯିବି। ଆଉ ଚୋର ଗୁଟାକୁ ମାରିଦେଇ ଚୋରଟା ଭାବିବ କଣଟା କି ମଶା କାମୁଡ଼ିଲା, ଆମେ ମାରିଲା ବେଳକୁ ହାତ।
ଦେଲୁ କାଗଜ ବୋଲି ହଁ।
ଏଇଟା ଖାତା ଦେଖାଯାଉନି ନା, ଅନ୍ଧଟା ମୁଁ ତୁ।
ଚୋରଟାକୁ ମାରିଦବ ଗୋଟେ ହାତକୁ, ସେ ଆଉ ଭାବିବ ଆରେ ମଶା କାମୁଡ଼ି ଦେଲା କିରେ, ତାପରେ ସେଠୁ ସିଏ ଆର ହାତଟା ନେଇଯିବ।
ଚିରୁଛୁ ଆଉ କଣ? ପଣ୍ଡିତ ମାନେ ଏମିତି ଚିରିବେ? ଚିରୁଛୁ ଖାତାଟା, ମୁଁ ଅକ୍ଷରଟା ପଡୁଛି ଲାଷ୍ଟ ପରେ ଚିରିଲୁନି।
କହିଥାନ୍ତୁ ନା ଆଉ।
ଏଇଟା ମୁଁ ଜାଣିଛି କାଗଜଟାକୁ।
ଇଏ ବାହାରିବ ଗେଞ୍ଜିଲେ ଏପଟକୁ ଠୁ ଠୁକିନି। ଏଇଟା ମୁଁ ଜାଣିନି।
ତ ଏଇଟା ଏଇଠି ଲଗେଇଦେବେ, ମାନେ ସାଇଜ୍ର ଆଗେ ଫାଷ୍ଟ ମାପିଦେବେ ସାଇଜ୍ ଯେମିତି ଗୋଟେ ହେଉଥିବା ଦରକାର। ଆଉ ତ ମୋର ଏଇ କଟା ମୁଁ ଦେଖିଲି ସମାନ ଅଛି, ଏକରଟା ବି ସମାନ ଅଛି, ମାନେ ଦି କରାଙ୍କରେ ଏଇଟା ମାନେ ଆରାମସେ ମାରି ହେଉଛି, ହେଲା।
Okay.
ତ ଗୋଟେ ଫାଷ୍ଟ ଟ୍ରାଏ କରିବାକୁ ଆମେ ମାନେ ଏଇଟା ଦେବା ଗୋଟେ କାଗଜଟେ। ତ ମୁଁ ତ ଏଇଟା ଫାଷ୍ଟ ଟାଇମ୍ ଦେଖୁଛି, ମାନେ ଏକରେ ଗୋଟେ ଦେବା।
ଆମେ ଖାଲିଟାରେ କିଛି ପରବ ପର୍ବାଣି ଅଳତା ଲଗଉଛି।
ନାଇଁ, ସରି, ସରି, ଫାଷ୍ଟ ଏଇଠି ଗୋଟେ ଦେବା, ଦେଖ ଦେଖ।
ମୁଁ ଲଗାଉଛି। ଆରେ, ଏଟା କେତେ ଗାଡା ଗେଞ୍ଜୁ ଲଗେଇକି।
ଇଆଡ଼େ ଅନେଇଛୁ, କ୍ୟାମେରାଟା କୁଆଡ଼େ ଯାଇଥିଲା?
ଏଇଠି ଥିଲା। ଯିବ କୁଆଡେ? ତାର କଣ ହାତ ଗୋଡ ଅଛି କି ପଳେଇବ?
Emotional damage.
ତ ଏଇଟା ଏଇଠି ରହିଲା। ତ ତାପରେ ନେକ୍ସଟ ଯୋଉଟା ଦିଆହବ, ଫାଷ୍ଟ ଗୋଟେ ଗଲା ହାରି ତ ଦେଖିଦେବେ। ତ ନେକ୍ସଟ ଯୋଉଟା ଦିଆହବ ବହେ ଟାଇଟ୍ରେ ଦିଆହବ।
ଆରେ ଧରିବ ତାହେଲେ ତମକୁ।
ହେଲା, ନେକ୍ସଟ ଯୋଉଟା ଦିଆହବ ବହେ ଟାଇଟ୍ରେ, କାରଣ ସେ ତାକୁ ପୁସ୍ କଲାବେଳେ ପ୍ରେସରଟା ଦବ, ହେଲା। ଦେଖ ଏଠି।
ଅଦ୍ଭୁତ ଅଦ୍ଭୁତ କଥା କହୁଛି।
तो लगा मेरा मजाक।
ଆରେ ଆମର
ଏ ହେଲାନି ତ।
କାଇଁ ହେଲାନି ତ? ତ ନେକ୍ସଟ ଟ୍ରାଏ କରିବା ଆଉ ଥରେ।
ଏ ଢିଲାଟା।
ଢିଲାଟା ନୁହଁ, ମୋର କେମିତି ହେଲାନି କେଜାଣି, ଏଟା ମାଇଲି ଯେ।
ମନେ ମନେ ଗୋଟେ ଚଲେଇଛନ୍ତି। ଆରେ ହେଲାନି ରେ, ଆରେ ହେଇନି ରେ, ଷ୍ଟାର୍ଟ ହେଇଛି।
ଖାସି କରିଦେ।
ଏ ମାଇଲା ରେ, ବାଜିଲେ।
इतनी खुशी, इतनी खुशी, इतनी खुशी मुझे आज तक नहीं।
ଏଇ ସରି, ମୁଁ କହୁଛି ମାଇଲାରେ ବାଜିଲେ।
ଏ ଭେରି ଡେଞ୍ଜର ଯନ୍ତ୍ର। ଏ ଭାଇରେ, ଏ ଭାଇରେ, ଏ କଣ ଗୋଟେ ମିଷ୍ଟେକ୍ ହେଇଗଲା, ମାନେ ଏମିତି ଗେଲ ମାରୁ ମାରୁ ଏମିତି ଗେଲ ଥୁଟରେ ବାଜିଗଲା।
ଦେଖା। ମତେ ମାରୁଛୁ, ଦେଖିବୁ ତ ଅବସ୍ଥା କଣ ଢିଲା କରିଦେବି ମୁଁ। ମତେ ମାରୁଛୁ।
ଏ ଗଲାନି, ଫୁସ୍କି ଗଲା।
ଗେଲ ଲାଗିଛି। ଆମ କ୍ଲାସରେ ଏମିତି ହଉଥିଲା ବୋଲିକି ତେଲ ବାହାରି ପଡ଼ିଲା ଜାଣିଥା।
କଣ ତେଲ ବାହାରିଲେ?
ଗୋଡି ଗୋଡି ନା କଣ? ହଁ, ଗୋଡି ଗୋଡି ନା କଣ?
ସାଇକଲ ବଲ।
ହଁ ରେ, ଗୋଡି ମାରିକିନା ନା କଣ ସେଇଭଳି ଭାବରେ ଠାଇକି ବାଜିଲା ଏକାଥରେ କାନରେ ପଶିଗଲା ଜାଣିଛ।
ହୁଁ, ତ ଏଇଟା ଦେଖ ଜାମ୍ ହେଇଛି, ଏଇଟା 100% ମୁଁ କହିବି ଯିବ ଗୁଳିଟା, ହେଲା। ଏଇଟା ଦେଖ, 100% ନଗଲା କହିବ କିଛି ନାହିଁ।
ମାନି କାଟୁଛି ବୋଧେ।
ତ ସେଇ ଗୁଳି ପୁଣି ୟୁଜ୍ କରିବା, ଯେମିତିକି ଦେଖିଲେ କାଗଜଟାକୁ ଓଦା କରିବାକୁ ପଡ଼ିବ, ମୁଁ କହିନଥିଲି, କାଗଜଟାକୁ ଓଦା କରିବାକୁ ପଡ଼ିବ, ତାପରେ ଚିପୁଡ଼ି ଦେବେ, ତାପରେ ଲଗେଇବେ ଏଠି।
ଅନେଇ।
ଏ ଏଇଟା ଯୋଉ ବାଣ ଭଳିଆ ତ ଯୋଉ ଛିଞ୍ଚତର ହେଇଯାଉଛି।
ଏଇ ଏ କଣ ହେଲା? ହଁ, ଦେଖି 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 ଦେଖି, କଣ ହେଲା? ଏ ବହେ ଜୋର ଫୁଟିଲା ତ, ଦେଖି। ଏ ରକ୍ତ ବାହାରିଗଲା ରେ ଏକାଥରେ। ଏ ଦେଖ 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 ଦେଖ। ତ ଗାଇସ୍ ଦେଖ, ପୁରା ଏକାଥରେ ବ୍ଲଡ ବାହାର କରିଦେଲା, ବ୍ଲଡ ବାହାରି ପଡ଼ିଲା ଏକାଥରେ ନା। ଏ ଭାଇରେ, ଏକାଥରେ ରକ୍ତ, ମାନିବାକୁ ପଡ଼ିବ ଏ ପାୱାର ଦେଖ। ମିଛୁଟାରେ ମୁଁ ଅଳତା ମିଛୁଟା।
हरामी हो बेटा।
ଏଠି ଦେଖ, ଅଳତା ଲଗାଉଛନ୍ତି। ଆଉ ହଁ।
କାଇଁ ଅଳତା?
କଣ କାଇଁ ଅଳତା?
କାଇଁ ଅଳତା?
ହଉ ର ତ।
ମାରିନି।
ତ ୟାର ଟେଷ୍ଟ କରିବା କେତେ ବାଟ ଯାଉଛି ଗୁଳିଟା, ହେଲା। ସିଆଡ଼େ ଦେଖେଇଲୁ, ସିଆଡ଼େ ଫାଙ୍କା ଉଚା।
ମୁଁ ଦେଖା ଯାଉଥିଲା କଳା।
ଏ ଗାଡ଼ିରେ ବାଜିଲା ଯାଇକି।
ଠା।
ଏଇଠୁ ଦେଖ, ସେ ଗାଡ଼ି ହେଟିକି ଗଲା। ତ ଏତେ ବାଟ ରେଞ୍ଜ ଅଛି। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ଜଣା। ଆଉ ଯଦି ଶିଖିଲେ ତାହେଲେ କର, ମାର ସମସ୍ତିକି। ଆଉ ତ ଏବେ ଅଳତା ଲଗାଉଛି ସୋନାଲି, ଯେମିତି ଦେଖିଲେ।
କଣ ଦିଟା ରଙ୍ଗ, କଣ ଦିଟା?
ତ ମୁଁ ଯାଉଛି ଏବେ ସମସ୍ତଙ୍କୁ ମାରିବି। ଆଉ ବାହାରେ ପବନ ହେଲାଣି, ଟିଣ ଖଡ଼ ଖଡ଼ ହେଇଗଲାଣି ଏତେ ଜୋର ପବନ ଯେ କଣ କରିବା। ଦେଖ, ସେ ଲୁଗାପଟା ତୋଳୁଛୁ ଆଉ ନା ରେ। ଏ ଉଡ଼େଇ ନେଲା କଣ ରେ? ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ। କଣ କଣ କହୁଛୁ? ତ ଚାଲ, ଏବେ ଆମେ ଯିବା ଟିକେ କାଳୀଙ୍କ ଆଡ଼େ ଆଉ ଦେଖିବା କିଏ କଣ ଅଛନ୍ତି ସବୁ ସିଆଡ଼େ। ଆଉ ଚାଲ। ଖରା କେତେ ଜୋର କିରେ, ବଢିଆ ପାଗ ଦେଇଛି ଏକରେ। ଗୋଟେ ଗୋଟେ ଦେଖେଇଲ। ଦେଖ କେତେଟା କରିଛ, ଦେଖିଆ ଦେଖିଆ ଦେଖିଆ।
ଆଉ ଗୋଟେ ଗଟ ଅଛି ଏଦିକା ଭାଇ ମାନେ କାଠି।
ଏରା ହେଉଛି କେମିତି କଲ, କୋଉଥିରେ କହ?
ବାଉଁଶ ଦା ଆଣିକି ଯେତେବେଳେ କାଟନ୍ତି, ତାପରେ କଣ?
ଏରା ତ ଆଉ କିଏ କରୁଛ? ଆଉ କିଏ କରୁଛ?
ଆମେ ତିଆରି କରୁଛୁ ଏଇନୁକା।
ହଉ, କର।
ହେଇଗଲା।
ଏ ନଦୀ କର କର ବର୍ଷାଟା କଟିଗଲା। ଆଉ ମଦନ, ଓଇ, କ'ଣ କରିବୁ ରେ? କ'ଣ ହବ? କ'ଣ କରିବୁ? ଆରେ ନେ ଏଇଟା, ମୁଁ ଏଇଟା ଗୋଟେ କରିଛି, ନେଇଯା ଏଇଟା, ନେଇଯା, ନେଇଯା, ନେଇଯା ଏଇଟା। ଏଇଟା ବର୍ଷା ପକେଇଲା, ଛତା ଧରିକି ଧା ଆସେ। ଏଇଟା ନେଇଯା, ମୁଁ ଏଇନା କରିଛି ତାଜା ତାଜା ମୋ ନୂଆଟା, ନେଇଯା ଏଇଟା, ଏଇଟା ନେଇଯା ତା ହତିଆର ସହ ହେଲା, ନେଇଯା ଏଇଟା, ମାରିବୁ, ଏନ୍ଜୟ କର। ଆଉ ମୁଁ ଯାଉଛି। ଆଉ ବର୍ଷା ପକେଇଲାଣି, ସେଟା କ'ଣ କରିବୁ, ଖେଳିବୁ ଛୁଆଙ୍କୁ ନା ଖାଲି ଗୋଟେ ବନଉଥିଲି, ଗୋଟେ ଭିଡ଼ିଓ କରୁଥିଲି। ଆଉ କାଗଜ ପୁରା ମାରିବୁ, ରେଡ଼ି। ଆଉ କ'ଣ ରେ? ତ ହେଇଆଡ଼ୁ ଦେଖ, ପିଲା ଡାକୁଛନ୍ତି କାଳିଙ୍କଠୁ ଠିଆ ହେଇକି। ଆଉ ତ ମୁଁ ବର୍ଷା ପକେଇଲାଣି ଯେହେତୁ, ତ ଯାଉଛି, ଯିବା ହାରି। ଦେଖ, ବର୍ଷା ବି ଜଣା ପଡ଼ୁଥିବ କ୍ୟାମେରାରେ। ତ ତାକୁ ଦେଇଦେଲେ, ସେଇଟା ଡ୍ରଇଂ କରାହେଲା, ସେ ଖେଳୁ, ଛୁଆଟା ଏନ୍ଜୟ କରୁ। ତ ଚାଲ ଯିବା, ତ ଦେଖାଉଛି। ଆଉ ତ ଗାଇସ୍, ତ କୋଉ ହାରେ ଦେଖ ବର୍ଷା ହେଉଛି, ମୁଁ ଛତା ଧରିକି ଯାଉଛି। ତ ଏବେ କାଳିଙ୍କଠିକି ଛତା ସହ ବି ନଉଟେଇ ଦେଉଛି, ପେଲି ଦେଉଛି, ମାନେ କୋଉ ହାରେ ବର୍ଷାଟା ଦେଖ। ତ ଗାଇସ୍, ତ କୋଉ ଭଳିଆ ଭ୍ୟୁ ରହିଛି ଦେଖ। ଆଜି ବର୍ଷା ହେଇଛି କେମିତିକା ଦେଖ ଭ୍ୟୁ ବାବା। ଖାଲି ଏଇ ଟାଇମ୍ରେ ମାନେ ରିଲ୍ସ କରିବ, ଆଉ ରିଲ୍ସ କରିବ। ଆମର ତ କ୍ୟାମେରା ଖରାପ, ଛାଡ଼। ତ କୋଉ ଭଳିଆ, ତ ଏନ୍ଜୟ କର କିଛି ସର୍ଟ ଆଉ। ତ ଗାଇସ୍, ତ ଦେଖ, ଏଇଟା ହେଉଛି ଆମ ଗାଁର ମାନେ ଏ ଘର ଏଣ୍ଟ୍ରିଟା। ଦେଖ କେମିତିକା ଭ୍ୟୁ ରହିଛି ପୁରା। ପୁରା ଖତରନାକ ଦେଖାଯାଉଛି ଦେଖ ପୁରା ଏଇଟା। ଆଉ କେମିତି ଦେଖ ଭ୍ୟୁଟା ରହିଛି। ଭିଡ଼ିଓ ଲାଇକ୍ କର ଆଉ ସପୋର୍ଟ କର। ଦେଖ, ତ ମୁଁ ଏବେ ସେଇ ସିଧା ଯିବା, ଦେଖ ଭିଡ଼ିଓ ବନେଇ ବନେଇ। ତ ଦେଖ ଗାଇସ୍, ଗୋମାତା ଏଠି ପାଣି ପିଉଛନ୍ତି, ଆମର ପାଣି ସରି ତୋରାଣି ପିଉଛନ୍ତି। ତ ଏଠି ଆମ ବାଲ୍ଟିରେ ସବୁବେଳେ ତୋରାଣି ରଖୁ। ଆଉ ଇଏ ଆଉ ଜଣେ ଯିଏ ବି ହେଲେ ଆସିକି ଏଠି ପିଉଛନ୍ତି ଡେଲି। ଆଉ ତ ପିଅନ୍ତୁ। ତ ଚାଲ, ତ ଦେଖିପାରୁଥିବେ ଯେମିତି ଆଉ ବର୍ଷା ହେଉଛି, ଖରା ହେଉଛି, ଦିନଟା ଭିତରେ ବହେ ଇଏ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କର। ଆଉ କ'ଣ ରହିଲି ଆଉ।